ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ପିଆଜେ, ଭାଇଗୋଟ୍ସ୍କି ଏବଂ କୋଲବର୍ଗଙ୍କର ତିନୋଟି ମୁଖ୍ୟ ତତ୍ତ୍ୱ ଉପରେ 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି 20ଟି ପ୍ରଶ୍ନ ମାଧ୍ୟମରେ ତାଙ୍କର ଯେଉଁ ତିନୋଟି ତତ୍ତ୍ୱ ଅଛି, କ'ଣ କହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବାକୁ ଚେଷ୍ଟା କରିବା। ତେଣୁ ଟିକେ କ୍ୱିକ୍ ରିଭିଜନ୍ ଯଦି କହିବାକୁ ଗଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଶ୍ନୋତ୍ତର ମାଧ୍ୟମରେ ଆଜି ଟିକେ ଆମେ ରିଭିଜନ୍ କରିଦେବା ଆଶା ଆଗାମୀ OTET ପରୀକ୍ଷା ପାଇଁ। ତେଣୁ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ପିଆଜେ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ଯାହାକୁ ବୌଦ୍ଧିକ ବିକାଶ ତତ୍ତ୍ୱ କୁହାଯାଏ। ଟିକେ ମନେ ପକାଇ ଦେଉଛି ଆପଣଙ୍କୁ। ଏବଂ ଭାଇଗୋଟ୍ସ୍କି, ଲେଭ୍ ଭାଇଗୋଟ୍ସ୍କି ଯିଏ, ସେ ସୋସିଓ କଲଚରାଲ ଥିଓରି ବା ସାମାଜିକ ସାଂସ୍କୃତିକ ତତ୍ତ୍ୱ ଦେଇଥିଲେ। ଏବଂ ଆମର ଲରେନ୍ସ କୋଲବର୍ଗ ଯିଏକି ମୋରାଲ ଡେଭଲପମେଣ୍ଟ ଥିଓରି ବା ନୈତିକ ବିକାଶ ତତ୍ତ୍ୱକୁ ପ୍ରଦାନ କରିଥିଲେ। ସାଧାରଣତଃ ପିଆଜେ ଆଉ ଭାଇଗୋଟ୍ସ୍କି ଉଭୟ କୋଗ୍ନିଟିଭ୍ ଡେଭଲପମେଣ୍ଟ, ମାନସିକ ବିକାଶ କଥା କହିଛନ୍ତି ଏବଂ ଆମର କୋଲବର୍ଗ ନୈତିକ ବିକାଶ କଥା ବା ମୋରାଲ ଡେଭଲପମେଣ୍ଟ କଥା କହିଛନ୍ତି। ଇଏ କୋଗ୍ନିଟିଭ୍ ଡେଭଲପମେଣ୍ଟ କଥା କହିଲେ, ଇଏ ମୋରାଲ ଡେଭଲପମେଣ୍ଟ କଥା କହିଲେ। ତେଣୁ ଯଦି ଆପଣଙ୍କର ପେଡାଗୋଜିରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସୁଛି, ତାହେଲେ ଡେଭଲପମେଣ୍ଟ ଉପରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସୁଛି, ତାହେଲେ ଏଇ ତିନିଟି ଉପରୁ ସବୁଠୁ ଅଧିକ ସମ୍ଭାବନା ରହିଛି। ତେଣୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, In Jean Piaget's theory, cognitive development, the two complementary process of accommodation and assimilation are part of. ଯେଉଁ ପିଆଜେଙ୍କର କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ରହିଛି, ସେଥିରେ ଦୁଇଟା ଜିନିଷ ଥିଲା। ପ୍ରଥମ ଜିନିଷ କ'ଣ ନା ଆକୋମୋଡେସନ୍ ଆଉ ଆସିମିଲେସନ୍। ଆକୋମୋଡେସନ୍, ଆସିମିଲେସନ୍ କାହାର ପାର୍ଟ? ଆପଣ ସମସ୍ତେ ମନେ ରଖିଥିବେ, ଆମେ ଯେତେବେଳେ ଆଲୋଚନା କରିଥିଲେ ସେତେବେଳେ କହିଥିଲୁ ଯେ ଆଡାପ୍ଟେସନ୍ ବୋଲି ଗୋଟେ ଜିନିଷ। ସେ ଆଡାପ୍ଟେସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଲା ଆକୋମୋଡେସନ୍, ଗୋଟେ ହେଲା ଆସିମିଲେସନ୍, ଅନୁକୂଳନ ହେଲା। ଆଡାପ୍ଟେସନ୍ ମାନେ ଅନୁକୂଳନ। ଅନୁକୂଳନକୁ ତାପରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତେଣୁ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ? Option A. କ'ଣ ପାଇଁ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ଭାଇଗୋଟ୍ସ୍କି। କନସେପ୍ଟ ଅଫ୍ ମ୍ୟାପ୍ କଥା ଏଥିରେ ଆସୁନାହିଁ, ଆଡ଼ଭାନ୍ସ ଅର୍ଗାନାଇଜର କଥା ଏଥିରେ ନାହିଁ। ତେଣୁ ପିଆଜେଙ୍କ କଥା ଆସୁଛି ମାନେ ଆଡାପ୍ଟେସନ୍ କଥା ଆସିବ। ଆକୋମୋଡେସନ୍ କ'ଣ, ଆସିମିଲେସନ୍ କ'ଣ ଆଉ ଆଡାପ୍ଟେସନ୍ କ'ଣ, ଏସବୁ ବିଷୟରେ ପୂର୍ବରୁ ଆଲୋଚନା ସରିଛି। ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। କୌଣସି ଜିନିଷ ସ୍କିମା ବୋଲି ଫାଷ୍ଟ ଯେଉଁ ରହିଲା ସ୍କିମା, କୌଣସି ଜିନିଷ ଯଦି ଆପଣଙ୍କ ମନରେ ଗୋଟେ ଚିତ୍ରିତ ଆକାରରେ ରହିଛି ବା ଆମେ ଦୁନିଆକୁ କିଭଳି ଭାବରେ ଭାବୁଛନ୍ତି, ସେ ଯେଉଁ existing knowledge of something, existing knowledge of something କି ସ୍କିମା ବୋଲି କୁହାଯାଏ। ଆମେ ଦୁନିଆକୁ କିଭଳି ଭାବରେ ଭାବୁଛନ୍ତି, ଆୱାର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ୱାର୍ଲଡ, ଆମେ ଦୁନିଆକୁ କ'ଣ ଜାଣିଛନ୍ତି, ସେଇଟା ହେଲା ଆମର ସ୍କିମା। ଗୋଟେ ଜିନିଷର ନକ୍ସା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଆସିମିଲେସନ୍ କ'ଣ? ସେଥିରେ କିଛି ଜିନିଷ ଯେତେବେଳେ ଆଡ଼୍ ହେବ, ଆମେ କୌଣସି ବାସ୍ତବ ଜିନିଷ ଦେଖିଲେ, ବାସ୍ତବ ଜିନିଷ ଅନୁଭୂତି କଲେ, ସେ ଜିନିଷ ହେଲା ଆସିମିଲେସନ୍। ଆକୋମୋଡେସନ୍ କ'ଣ? ଯେଉଁ ଆସିମିଲେସନ୍ ହେଇଥିଲା, ଯେଉଁ ଜିନିଷ ଦେଖିଥିଲେ, ସେ ସମ୍ବନ୍ଧିତ ସମାନ ଜିନିଷ ଯେତେବେଳେ କିଛି ଅଲଗା ପାର୍ଥକ୍ୟ ଅନୁସାରେ ଦେଖିଲେ, ତାକୁ ଯେତେବେଳେ ଆମେ ଆଡ଼ଜଷ୍ଟ କଲେ ସେ ଇନଫର୍ମେସନ୍ରେ, ସେଟା ହେବ ଆକୋମୋଡେସନ୍ ହେଲା। ଇକ୍ୱିଲିବ୍ରିୟମ୍, ଡିସଇକ୍ୱିଲିବ୍ରିୟମ୍ କଥା, ସେସବୁ ଜିନିଷ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ମନେ ରଖିବେ, ଆଡ଼୍ ହେଉଛି ମାନେ ଆସିମିଲେସନ୍, ଆଡ଼ଜଷ୍ଟ କି ମୋଡ଼ିଫାଏ କି ମ୍ୟାନିପୁଲେଟ୍ ହେଉଛି ମାନେ ଇଏ ଆକୋମୋଡେସନ୍ ହେଲା। ତେଣୁ ଆଡାପ୍ଟେସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ପରବର୍ତ୍ତୀ, While Jean Piaget gives importance to dash in children's learning, Lev Vygotsky considers dash to be important. ମାନେ ଜିନ୍ ପିଆଜେ କାହାକୁ ଗୁରୁତ୍ୱ ଦେଇଥିଲେ ଶିକ୍ଷଣରେ ଏବଂ ଲେଭ୍ ଭାଇଗୋଟ୍ସ୍କି ଶିକ୍ଷଣରେ କାହାକୁ ଗୁରୁତ୍ୱ ଦେଇଥିଲେ? ଅପସନ୍ ଦେଇଛି ମ୍ୟାଚୁରେସନ୍ କଲଚରାଲ ଟୁଲ୍ସ ନା reinforcement change in schemas, drill and practice reinforcement, stimulus response association ଆଉ ଅର୍ଗାନାଇଜେସନ୍। ଅପସନ୍ ପଢ଼ିକି ମୁଁ ସମୟ ନଷ୍ଟ କରିବାକୁ ଆପଣଙ୍କର ଚାହୁଁ ନାହିଁ ହେଲା। ଆପଣ ଅପସନ୍ ଦେଖିଦେବେ କିଭଳି ଭାବରେ ଅପସନ୍ ଦେଉଛି, କେମିତି ଆପଣ ଏଲିମିନେଟ୍ କରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମ୍ୟାଚୁରେସନ୍ କଥା କିଏ କହିଲେ? ଏଇଠି ହେବ ମ୍ୟାଚୁରେସନ୍ କଥା, ଏଠି ଆସିବ କଲଚରାଲ ଟୁଲ୍ କଥା। ଜିନ୍ ପିଆଜେ କହିଲେ କି ଜଣେ ଯେପର୍ଯ୍ୟନ୍ତ ମ୍ୟାଚ୍ୟୁର ନ ହେଇଛି ସେ ପର୍ଯ୍ୟନ୍ତ ଲର୍ଣ୍ଣିଂ ହେଇପାରିବନି। ଭାଇଗୋଟ୍ସ୍କି କହିଲେ ଆମର ଯେଉଁ କହନ୍ତି ଆମର ଏଇଟା କ'ଣ କୁହାଯାଏ, ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଏ ସାଙ୍ଗେ ସାଙ୍ଗରେ ଚାଲନ୍ତି ହେଲା। ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ଲାଙ୍ଗୁଏଜ ଯେମିତି ହେବ, ଡେଭଲପମେଣ୍ଟ ସେମିତି ହେବ, ଥଟ୍ ଆଉ ଲାଙ୍ଗୁଏଜ ଯେଉଁଟା। କିନ୍ତୁ ପିଆଜେ କହିଲେ ଆଗେ ଡେଭଲପମେଣ୍ଟ ହେବ, ତାପରେ ଲର୍ଣ୍ଣିଂ ହେବ। ମାନେ ଆଗେ ଥଟ୍ ଆସିବ, ତାପରେ ଲାଙ୍ଗୁଏଜ୍ ଆସିବ। ଇଏ କହିଲେ ନା, ଥଟ୍ ଆଉ ଲାଙ୍ଗୁଏଜ୍ ସାଙ୍ଗ ହେଇକି ଯିବେ। କିଏ? ଭାଇଗୋଟ୍ସକି କହିଲେ। ତେଣୁ ମ୍ୟାଚୁରେସନ୍ କଥା ପିଆଜେ କହିଥିଲେ, ଆଉ କଲଚରାଲ ଟୁଲ୍, ସାମାଜିକ, ସରି, ସାଂସ୍କୃତିକ ପ୍ରଭାବ ବିଷୟରେ ଲେଭ୍ ଭାଇଗୋଟ୍ସକି କହିଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନ, According to Lev Vygotsky, which of the following is not an appropriate pedagogy to promote cognitive development? ଏମାନଙ୍କ ମଧ୍ୟରୁ କେଉଁଟି ପେଡାଗୋଜିରେ ଗୋଟେ ଉତ୍ତମ ସହାୟକ ହେବ ନାହିଁ ମାନସିକ ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ? ମାନେ ମାନସିକ ବିକାଶ ପାଇଁ ଇଏ ଆବଶ୍ୟକତା ହିଁ ନାହିଁ। ଗାଇଡେଡ଼ ଏକ୍ସଚେଞ୍ଜ ନା କମ୍ପ୍ରେହେନ୍ସିଭ୍ ଡିସ୍କସନ୍, କୋଲାବୋରେଟିଭ୍ ଲର୍ଣ୍ଣିଂ ନା ରିପ୍ରଡକ୍ସନ୍ ଆଣ୍ଡ ରିକଲ୍? ଦେଖନ୍ତୁ, ଗାଇଡେଡ଼ ଏକ୍ସଚେଞ୍ଜ ମାନେ ଯେତେବେଳେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ୱେରେ, ନୀତି ନିର୍ଦ୍ଧାରିତ ଅନୁସାରେ ବା ଆପଣ ତାଙ୍କୁ ପରାମର୍ଶ ସହାୟକ ହିସାବରେ, ଗାଇଡେଡ଼ ମାନେ ସହାୟକ ହିସାବରେ ଆପଣ ଯେତେବେଳେ ତାଙ୍କର ଭାବର ଆଦାନ ପ୍ରଦାନ କରାଉଛନ୍ତି। କମ୍ପ୍ରେହେନ୍ସିଭ୍ ଡିସ୍କସନ୍ ମାନେ ଯେତେବେଳେ ସେ ନିଜେ ନିଜର ଭାବର ଆଦାନ ପ୍ରଦାନ କରୁଛନ୍ତି। କୋଲାବୋରେଟିଭ୍ ଲର୍ଣ୍ଣିଂ ମାନେ ଆମେ ସହପାଠୀମାନଙ୍କ ଦ୍ୱାରା ଯେତେବେଳେ ତାଙ୍କର ଶିକ୍ଷଣ କରାଉଛନ୍ତି, ସହପାଠୀଙ୍କ ଦ୍ୱାରା ଯେତେବେଳେ ଶିକ୍ଷଣ ହେଉଛି। ଏ ତିନିଟାଙ୍କ ଜିନିଷ କଥା କିଏ? ଲେଭ୍ ଭାଇଗୋଟ୍ସକି କହିଥିଲେ। କିନ୍ତୁ ରିପ୍ରଡକ୍ସନ୍ ଆଉ ରିକଲ୍ କଥା ସେ କହିନଥିଲେ। ସେ ଘୋଷିକି ମନେ ରଖିବା ପାଇଁ, ସେଇଥିପାଇଁ କଟିଯିବ। ତେଣୁ ସେ କହିଛି which is not, ଏଇଟାକୁ ଟିକେ ମନେ ରଖିବେ। ଓଡ଼ିଆରେ ତ ଦେଇଥିବ, ଇଂଲିଶରେ ବି ଦେଇଥିବ। Which is not, not ଅଛି ମାନେ ଆପଣଙ୍କୁ ତିନିଟା ଠିକ୍, ଗୋଟେ ଭୁଲ ରହିବ। ହେଲା। ତେଣୁ ତିନିଟା ଭାଇଗୋଟ୍ସକି କହିଥିଲେ, ଗୋଟିଏ ଭାଇଗୋଟ୍ସକି କହିନଥିଲେ। ଏଟା ହେଲା ରିପ୍ରଡକ୍ସନ୍ ଆଉ ରିକଲ୍ କଥା ସେ କହିନଥିଲେ। ହେଲା। ପରବର୍ତ୍ତୀ, In Piagetian theory, the process in which a child transfers and modifies her schema to make sense of new experience is called. ସେ କହୁଛି ତା ସ୍କିମାରେ ଯେତେବେଳେ ପରିବର୍ତ୍ତନ ଆସୁଛି, ଗୋଟେ ନୂଆ ଜିନିଷ ମୋଡ଼ିଫାଏ ହେଉଛି। ଗୋଟିଏ ଟର୍ମ କହିବି, ସେଥିରୁ ଆପଣ ଚେଞ୍ଜ କରିଦେବେ। ମୋଡ଼ିଫାଏ ଏବେ କହିଥିଲି ଆଡ଼୍ ହେବ ମାନେ ଆସିମିଲେସନ୍, ମୋଡ଼ିଫାଏ ବା ଆଡ଼ଜଷ୍ଟ ବା ମ୍ୟାନିପୁଲେଟ୍ ହେବ ମାନେ ଆକୋମୋଡେସନ୍। ତେଣୁ ମୋଡ଼ିଫାଏ ଲେଖା ହେଇଛି ମାନେ ଯେଉଁଠି ଆପଣ ଦେଖିବେ ସେଇଟା ଆକୋମୋଡେସନ୍ ମାରିଦେବେ। ହେଲା। ସେ କ'ଣ କହୁଛି? Child transfers and modifies her schema. ଯେଉଁ ଜିନିଷ ସେ ଜାଣିଛି ସେଥିରେ କିଛି ମୋଡ଼ିଫାଏ କଲା, ତାହେଲେ କ'ଣ ହେଲା? ଯେଉଁ ନୂଆ ଜିନିଷ ଶିଖିଥିଲା, ନ୍ୟୁ ଏକ୍ସପିରିଏନ୍ସ କହିଛି ନା, ସେଟା ହେଲା ଆକୋମୋଡେସନ୍। ହେଲା। Dash occurs when children transform their experience to fit into their existing schemas. ବର୍ତ୍ତମାନ ଆସିଲା ଏକ୍ଜିଷ୍ଟିଂ ସ୍କିମାରେ ଫିଟ୍ କରୁଛି। ଦେଖ, ଏଥିରେ ବି ଥିଲା ଆମର ମୋଡ଼ିଫାଏଜ୍ ହର୍ ସ୍କିମା, ଏଥିରେ କ'ଣ ରହିଲା? ଏକ୍ଜିଷ୍ଟିଂ ସ୍କିମ୍ସ, ମାନେ ଯେଉଁ ସ୍କିମ୍ ଅଛି ବା ଯେଉଁ ସ୍କିମା ଅଛି ସେଥିରେ ସେ ଫିଟ୍ କରୁଛି। ଫିଟ୍ କରୁଛି ମାନେ ଆଡ଼୍ କରୁଛି। ଇଏ ଗୋଟେ ତାର ପ୍ରତିଶବ୍ଦ। ଯେଉଁ ଜିନିଷ ତା ମନରେ ଅଛି ସେଥିରେ ସେ କିଛି ନୂଆ ଜିନିଷ ଫିଟ୍ କରୁଛି, ସେଟା ହେବ ଆସିମିଲେସନ୍। ଯେତେବେଳେ ମୋଡ଼ିଫାଏ ଆସିବ ସେତେବେଳେ ହେବ ଆକୋମୋଡେସନ୍। ଗୋଟିଏ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ଏଇଠି ଦେବାକୁ ଚାହିଁବି। ମୁଁ ବି ସେ ଜିନିଷଟି ନିଜେ ବି ଭୁଲ କରିଦେଇଛି, ସେଇଥିପାଇଁ ଆପଣଙ୍କୁ କହୁଛି। ପିଆଜେ ଭାଇଗୋଟ୍ସକି କଥାରେ କିଛି ଭୁଲ ନାହିଁ। ଗୋଟିଏ ଜିନିଷ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ ଯଦି ଏ କଥାଟି ଆପଣ ଶୁଣୁଛନ୍ତି। 5 ନମ୍ବର ପ୍ରଶ୍ନରେ ମୁଁ ପ୍ରଥମେ ଦେଇଦେଇଛି ଡ୍ୟାସ୍ ପୂରଣଟି, ଏହା ସଠିକ୍ ନା ସଠିକ୍ ନୁହେଁ? 5 ନମ୍ବର ପ୍ରଶ୍ନ ଏବେ ଯେଉଁ ଦେଇଛି, ପ୍ରଥମେ ଶୂନ୍ୟସ୍ଥାନମୂଳକ ପ୍ରଶ୍ନରେ ପ୍ରଥମେ ଡ୍ୟାସ୍ ପୂରଣଟି ଦେଇଦେଇଛି, ଏହା ସଠିକ୍ ନା ସଠିକ୍ ନୁହେଁ? ଅର୍ଥ ଏଇ ଯେଉଁ ଡ୍ୟାସ୍ ପୂରଣରେ ଡ୍ୟାସ୍ଟା ରହିବ, ଏଇଟା ପ୍ରଥମରେ ରହିପାରିବ ନା ମଝିରେ ରହିପାରିବ ନା ଶେଷରେ ରହିପାରିବ ନା ଯେଉଁଠି ବି ରହିଲେ ବି କିଛି ଅସୁବିଧା ନାହିଁ। ସଠିକ୍ ନା ସଠିକ୍ ନୁହେଁ? ଅଚାନକ ମନକୁ ଆସିଲା, ଭାବିବେନି ଯେ ମୁଁ କମେଣ୍ଟ ସେକ୍ସନରେ କହିବା ପାଇଁ ଆପଣଙ୍କୁ କହୁଛି। ଆପଣ ଏଇ ଜିନିଷଟିକୁ କେବେ ଭୁଲ କରିବେନି। ଥରେ ପରୀକ୍ଷାରେ ଆସିଥିଲା, ମାନେ ଖୋଜିବେ, ଯଦି ଜାଣିଛନ୍ତି କହିବେ, ଯଦି ନ ଜାଣିଛନ୍ତି ଖୋଜନ୍ତୁ। କିନ୍ତୁ ଯଦି ଆପଣଙ୍କ ଜାଣିପାରିଲେ ନିଜ ମନରେ ବି ରଖନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଆବଶ୍ୟକତା ହେଉଛି କମେଣ୍ଟ ସେକ୍ସନରେ ଜଣାଇଦେବେ। ଯେଉଁ ଡ୍ୟାସ୍ ପୂରଣଟି ପ୍ରଥମେ ଅଛି ଠିକ୍ ନା ଭୁଲ? ପରବର୍ତ୍ତୀ ପ୍ରଶ୍ନ, Lev Vygotsky socio cultural theory emphasizes teaching learning through. ଯେଉଁ ଭାଇଗୋଟ୍ସକିଙ୍କର ସୋସିଓ କଲଚରାଲ ଥିଓରି କାହା ଉପରେ ଗୁରୁତ୍ୱ ଦେଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପିଅର ଇଣ୍ଟରାକ୍ସନ୍ ଆଉ ସ୍କାଫୋଲ୍ଡିଂ ଉପରେ। ଦୁଇଟାଙ୍କ ଟର୍ମ ଭାଇଗୋଟ୍ସକି ଆସିଲେ ମୁଁ ସବୁବେଳେ କହିଛି ନା, ପିଆଜେ, ଭାଇଗୋଟ୍ସକି, କୋଲବର୍ଗ, ସ୍କିନର ଆଉ Albert Bandura social learning theory, Albert Bandura social learning theory ଏବଂ ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର ଥର୍ଣ୍ଡାଇକ୍, ଇଏ ଯେତେବେଳେ ପଢ଼ୁଛନ୍ତି ନା, ତାର ଇମ୍ପୋର୍ଟାଣ୍ଟ ଟର୍ମରେ ଆପଣ ସବୁ ମନେ ରଖିଦିଅନ୍ତୁ। ସେଇଠୁ ଆପଣ ଅଧା କୋଶ୍ଚିନ୍ ପାଇଯିବେ। ଇମ୍ପୋର୍ଟାଣ୍ଟ ଟର୍ମରେ ଆପଣ ମନେ ରଖିଦିଅନ୍ତୁ। ଯଦି ଆପଣ କହିବେ ସେସବୁ ବିଷୟରେ ସବୁ ଥିଓରି କମ୍ବାଇନ୍ କରିକି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆପଣଙ୍କ ପାଇଁ ନେଇ ଆସିବୁ ରିଭିଜନ୍ ହିସାବ କରିବା ପାଇଁ, ହେଲା। କିନ୍ତୁ ଇମ୍ପୋର୍ଟାଣ୍ଟ ଟର୍ମକୁ ସବୁ ମନେ ରଖନ୍ତୁ। ତେଣୁ ପିଅର ଇଣ୍ଟରାକ୍ସନ୍ ମାନେ ସାଙ୍ଗସାଥୀଙ୍କ ସହିତ ଶିକ୍ଷା ନାଇଁ, ଯେଉଁ ଭାବର ଆଦାନ ପ୍ରଦାନ ଏବଂ ସ୍କାଫୋଲ୍ଡିଂ, ତାକୁ କିଏ ଗୋଟେ ଜଣେ ସହାୟତା କରୁଥିବ, ତା ମାଧ୍ୟମରେ ହିଁ ଶିକ୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Which of the following technique has been proposed by Lev Vygotsky for teaching primary school children? ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ କେଉଁ ପ୍ରକାରର ଟିଚିଂ ମେଥଡ଼ ସିଏ, ଟିଚିଂ ଟେକ୍ନିକ୍ ସିଏ ବାହାର କରିଥିଲେ? ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇନଷ୍ଟ୍ରକ୍ସନାଲ ସ୍କାଫୋଲ୍ଡିଂ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ କିଏ ନା ଯିଏ ତାଙ୍କଠୁ ଅଧିକ ଜାଣିଛନ୍ତି। ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ପ୍ରକ୍ରିୟା। ସ୍କାଫୋଲ୍ଡ ମାନେ ଯିଏ ଜାଣିଛି, ତାଙ୍କୁ କିଛି ଇନଷ୍ଟ୍ରକ୍ସନାଲ ସହାୟତା ଦରକାର, ଟେମ୍ପୋରାରୀ ଦରକାର କିନ୍ତୁ ସୂଚନାତ୍ମକ ଦରକାର ହେଲା, ସେଇଟାକୁ କୁହାଯାଏ ଇନଷ୍ଟ୍ରକ୍ସନାଲ ସ୍କାଫୋଲ୍ଡିଂ। ରେନଫୋର୍ସମେଣ୍ଟ କଥା ସବୁବେଳେ ମନେ ରଖିଥିବେ, ସ୍କିନର କହିଥିଲେ ସବୁଠୁ ଅଧିକ ସ୍କିନର ହେଲା। ଇକ୍ୱିଲିବ୍ରିଏସନ୍ କଥା ପିଆଜେ କହିଲେ, ତେଣୁ ପ୍ରୋଗ୍ରାମ ଲର୍ଣ୍ଣିଂ କଥା ଏଥିରେ ନାହିଁ। ବୁଝି ହେଉଛି? ଯିବା ଆଗକୁ। ଆକର୍ଡିଂ ଟୁ ଲରେନ୍ସ କୋଲବର୍ଗ ଆସିଗଲେ। କୋଲବର୍ଗ, ପିଆଜେ, ଭାଇଗୋଟ୍ସକି କଥା ଆଲୋଚନା କରିଥିଲେ। କୋଲବର୍ଗଙ୍କ ଉପରେ ବି ତିନି ଚାରିଟି ପ୍ରଶ୍ନ ଅଛି। According to Lawrence Kohlberg, at which level of moral development does child display good boy good girl? ଏଟା ନାଇସ୍ ଗାର୍ଲ ହେବା କଥା, good boy good girl orientation ମାନେ ଭଲ ପିଲା, ଭଲ ପୁଅ ଭଲ ଝିଅର ଯେଉଁ ଓରିଏଣ୍ଟେସନ୍ କଥା କେଉଁ ସ୍ତରରେ ଆସେ? ସମସ୍ତେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଟିକେ ମନେ ରଖିଦିଅନ୍ତୁ। ଲରେନ୍ସ କୋଲବର୍ଗ ଶିଶୁର ବିକାଶକୁ ନେଇକି ତିନିଟା ସ୍ତର ଦେଇଥିଲେ। ଗୋଟେ ହେଲା ପ୍ରି କନଭେନ୍ସନାଲ, ଏଠି ଅଛି ପ୍ରି କନଭେନ୍ସନାଲ, କନଭେନ୍ସନାଲ, ଆଉ ଗୋଟେ ହେଲା ପୋଷ୍ଟ କନଭେନ୍ସନାଲ। ତିନିଟା ସ୍ତରରେ ଛଅଟା ଲେବୁଲ ଥିଲା ଆମର, ତିନିଟା ପର୍ଯ୍ୟାୟ, ତିନିଟା ଷ୍ଟେଜ୍, ଛଅଟା ଲେବୁଲ। ତିନିଟା ଷ୍ଟେଜ୍, ତିନିଟା ଷ୍ଟେଜ୍, ଛଅଟା ଲେବୁଲ। ସେ ତିନିଟା ଷ୍ଟେଜ୍ କ'ଣ ଥିଲା? ପ୍ରି କନଭେନ୍ସନାଲ, କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ। ପ୍ରି କନଭେନ୍ସନାଲରେ ଦୁଇଟା, ଗୋଟେ ହେଲା ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ୍ ଏବଂ ପର୍ସନାଲ ରିୱାର୍ଡ଼ ଓରିଏଣ୍ଟେସନ୍। ଓବିଡିଏନ୍ସ ଆଉ punishment orientation, personal reward orientation. କନଭେନ୍ସନାଲରେ କ'ଣ ଆସିବ? ସେଥିରେ ବି ଦୁଇଟା ଆସିବ, good boy nice girl orientation ଆଉ ଲିଗାଲ ବା ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନ୍। ଏବଂ ପୋଷ୍ଟ କନଭେନ୍ସନାଲରେ କ'ଣ ଆସିବ ନା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ଆଉ ୟୁନିଭର୍ସାଲ ଏଥିକାଲ ଓରିଏଣ୍ଟେସନ୍ ହେଲା। ଏଇ ଛଅଟା ଲେବୁଲ ସେଥିରେ ଥିଲା। ସାଧାରଣତଃ କୋଲବର୍ଗଙ୍କ କହିବା ଅନୁସାରେ ପ୍ରି କନଭେନ୍ସନାଲ ଇଏ 4ରୁ 10 ବର୍ଷ ପର୍ଯ୍ୟନ୍ତ ଯାଉ ରହୁଛି, କନଭେନ୍ସନାଲ 10ରୁ 13 ବର୍ଷ ପର୍ଯ୍ୟନ୍ତ ରହୁଛି, ଆଉ ପୋଷ୍ଟ କନଭେନ୍ସନାଲ 13 ବର୍ଷରୁ ଉର୍ଦ୍ଧ୍ୱ ରହୁଛି, ଯେଉଁଟା ପୋଷ୍ଟ କନଭେନ୍ସନାଲଟା। ତେଣୁ ୟାର ସଠିକ୍ ଉତ୍ତର କ'ଣ ନା 10ରୁ 13 ବର୍ଷ କନଭେନ୍ସନାଲ ଲେବୁଲରେ ହିଁ ଦୁଇଟା ଆସୁଛି ଆମର good boy good girl orientation ହେଲା। ମନେ ପକାଇଦେଲେ ଟିକେ। ପରବର୍ତ୍ତୀ ପ୍ରଶ୍ନ, Children actively construct their understanding of the world is proposed by. ପିଲା ନିଜେ ସକ୍ରିୟ ଭାବରେ ନିଜର ଜ୍ଞାନ ନିର୍ମାଣ କରେ ବା ସେ ଦୁନିଆକୁ କିଭଳି ଭାବରେ ବୁଝିବାକୁ ଚେଷ୍ଟା କରୁଛି ସେ ନିଜେ ହିଁ ଜାଣେ। ୟା କଥା କିଏ କହିଥିଲେ? ମନେ ରଖିଦେବେ, ଜିନ୍ ପିଆଜେ। ଡାଇରେକ୍ଟ ପ୍ରଶ୍ନ ହେଲା। ତାପରେ, in the context of teaching learning, which of the following strategy is discouraged by Lev Vygotsky? Is discouraged ମାନେ ତିନିଟା କହିଥିଲେ, ଗୋଟେ କହିନଥିଲେ, ନେଗେଟିଭ୍ ଆସିଲା ହେଲା, ନଟ୍ ଯାହା ଇଏ ସେଇଆ। କୋଅପରେଟିଭ୍ ଲର୍ଣ୍ଣିଂ କଥା ସିଏ କହିଥିଲେ କି, ତେଣୁ ଠିକ୍ ହେବ। ସ୍କାଫୋଲ୍ଡିଂ କଥା ସିଏ କହିଥିଲେ, ଆସିଷ୍ଟେଡ୍ ଲର୍ଣ୍ଣିଂ କଥା ସିଏ କହିଥିଲେ, ତେଣୁ ରହିଲା କିଏ? ଏକ୍ସପୋଜିଟରୀ ଲର୍ଣ୍ଣିଂ, ଏଟା କଥା ସିଏ କହିନଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଏ କଥାଟା ସିଏ କହିନଥିଲେ, ଏକ୍ସପୋଜିଟରୀ ଲର୍ଣ୍ଣିଂ କଥା ସିଏ କହିନାହାନ୍ତି। ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କୁ ଆସୁନି ନା, ଇମ୍ପୋର୍ଟାଣ୍ଟ ଟର୍ମରେ ଯଦି ମନେ ରଖିଥିବେ ଆପଣ ଏ ତିନିଟା ଜାଣିଛନ୍ତି, ତେଣୁ ଆପଣଙ୍କ ଅଟୋମେଟିକ୍ ଇଏ ବାହାରି ପଡ଼ିବ। ଏ ତିନିଟା 100% ସିଓର ଅଛନ୍ତି ମାନେ ଆରଟା ତ ବାହାରିଯିବ। ଏଇଟା ତ ହେଲା ପେଡାଗୋଜିର ସୁନ୍ଦରତା ନା। ଆପଣ ଚତୁର୍ଥ ଉତ୍ତରଟି ଆପଣ ନ ଜାଣିଥିଲେ ବି ଆପଣଙ୍କୁ ଅସୁବିଧା ହେବନି, କିନ୍ତୁ ଅନ୍ୟାନ୍ୟରେ ଜାଣିବାକୁ ପଡ଼ିବ ହେଲା। ପରବର୍ତ୍ତୀ ପ୍ରଶ୍ନ, While arranging the pieces of a puzzle, Mithi speaks aloud to direct her own actions. ଗୋଟେ ଛୋଟିଆ ଛୁଆଟେ, ଝିଅଟେ ମିଠି ବୋଲି, ସିଏ ଯେତେବେଳେ ଗୋଟେ ପଜଲ୍ ସଲ୍ଭ କରୁଛି, ସିଏ କ'ଣ କରୁଛି? ନିଜେ ନିଜକୁ ଡାଇରେକ୍ସନ୍ ଦେବା ପାଇଁ ବଡ଼ ପାଟିରେ କଥାବାର୍ତ୍ତା କରୁଛି। Lev Vygotsky refers to the use of such language for self regulation as. Vygotsky ଏଇ ଯେଉଁ କଥା କହିବା, ଏମିତି ନିଜେ ନିଜକୁ କଥା କହୁଛି କାମ କଲାବେଳେ, ତାକୁ କ'ଣ କହିଥିଲେ? ମନେ ରଖିବେ, ଏ ଜିନିଷଟିକୁ ସିଏ କହିଥିଲେ ପ୍ରାଇଭେଟ୍ ସ୍ପିଚ୍ ବୋଲି, ଯେଉଁଟାକୁ ପିଆଜେ କହିଲେ ଇଗୋସେଣ୍ଟ୍ରିକ୍ ସ୍ପିଚ୍। ମନେ ରଖନ୍ତୁ, ଅପସନ୍ ଏରେ ବି ଅଛି ଇଗୋସେଣ୍ଟ୍ରିକ୍ ସ୍ପିଚ୍। କିନ୍ତୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ କଥା କିଏ କହିନଥିଲେ? ଭାଇଗୋଟ୍ସକି କହିନଥିଲେ, ଇଏ କହିଲେ ପିଆଜେ। କହିଛି ପ୍ରଶ୍ନ ନା, ଲେଭ୍ ଭାଇଗୋଟ୍ସକି କ'ଣ କହିଥିଲେ?
ଲେଭ୍ ଭାଇଗୋଟ୍ସକି କହିଥିଲେ ପ୍ରାଇଭେଟ୍ ସ୍ପିଚ୍ କଥା। ଇଏ ସାଧାରଣତଃ ଆପଣଙ୍କର 3 ବର୍ଷରୁ ପଳେଇ ଆସିଥାଏ। ହେଲା, ପ୍ରାଇଭେଟ୍ ସ୍ପିଚ୍ ଆପଣଙ୍କର 3 ବର୍ଷ ଯେତେବେଳେ ଡେଭଲପ୍ ହେଇଯାଇଥାଏ, 3 ବର୍ଷରୁ ଆରମ୍ଭ ହେଇଯାଏ, 3ରୁ 7 ବର୍ଷ ପର୍ଯ୍ୟନ୍ତ। ପ୍ରାଇଭେଟ୍ ସ୍ପିଚ୍ ଆପଣଙ୍କର 3ରୁ 7 ବର୍ଷ। ଏଇଟାକୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ କିଏ କହିଲେ? ଆମର ପିଆଜେ। ଏଇ ବୟସରେ କ'ଣ ହୁଏ ଦେଖିବେ ଆପଣ ପିଲାମାନଙ୍କୁ, ସେ ନିଜେ ନିଜେ ଖେଳୁଥିବେ, ନିଜେ ନିଜେ କଥାବାର୍ତ୍ତା କରୁଥିବେ। ତା ମାନେ ନୁହେଁ ଯେ ତାଙ୍କର ଇଗୋ ଅଛି, କିନ୍ତୁ ପିଆଜେ କହିଥିଲେ ଆଉ ହେଲା, ସେ ନିଜେ ନିଜକୁ କହନ୍ତି କି ଏମିତି ଖେଳିବା, ସେମିତି ଖେଳିବା। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ। According to Lawrence Kohlberg theory, moral development, at which stage of moral development do individuals define right action by self-chosen ethical principles, conscience that are valid for all humanity, regardless law and social agreement? କୋଲବର୍ଗଙ୍କ ମତରେ କେଉଁ ସ୍ତରରେ ବା କେଉଁ ପର୍ଯ୍ୟାୟର ଯେଉଁ ଲେବୁଲ୍ ରହିଛି, 6ଟା ଲେବୁଲ୍ ରହିଛି, କେଉଁ ଲେବୁଲ୍ରେ ଦେଖିବେ ସବୁ ଲେବୁଲ୍ରେ ଅଛି, କେଉଁ ଲେବୁଲ୍ରେ ଆପଣଙ୍କର ସିଏ ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ିକି ହ୍ୟୁମାନିଟି, ସରି, ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ିକି ସେ କେବଳ ମାନବତ୍ୱ ପାଇଁ ନିଜର ଗୋଟେ ଅଲଗା ଏଥିକାଲ ପ୍ରିନ୍ସିପୁଲ୍ ସିଏ ତିଆରି କରିଥାଏ, କେଉଁ ପର୍ଯ୍ୟାୟରେ? ଏହାର ସଠିକ୍ ଉତ୍ତର ହେଉଛି option B, universal ethical principle orientation. ହେଲା, ଇଏ ଆମର ଲାଷ୍ଟରେ ରହୁଛି ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପୁଲ୍ ଓରିଏଣ୍ଟେସନ୍। ଦେଖିବେ ସେ ସମୟରେ 13 ବର୍ଷ 14 ବର୍ଷ ବୟସରେ ସେମାନେ ମାନେ ଦୁନିଆର ଲ ଆଣ୍ଡ ଅର୍ଡ଼ରକୁ ସେମାନେ ମାନନ୍ତିନି। ତାଙ୍କୁ ଲାଗେ ଯେଉଁଟା ମାନେ ମଣିଷ ପାଇଁ ଠିକ୍ ସେଇଟା ହେଲା ଠିକ୍। ହେଲା, ପରବର୍ତ୍ତୀ ପ୍ରଶ୍ନ। In Vygotsky theory, assisted discovery is aided by, ଯେଉଁ ମିଳିମିଶିକି ଖୋଜିବା କାହା ଦ୍ୱାରା ଅଧିକ ହୋଇଥାଏ? ଅପସନ୍ ବି ହେଉଛି ପିୟର କୋଲାବୋରେସନ୍, ପିୟର କୋଲାବୋରେସନ୍ ଦ୍ୱାରା ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ। At which stage of moral reasoning in Lawrence Kohlberg's theory do children believe that rules must be enforced in the same manner for everyone and each individual must obey them as his personal duty? Lawrence କୋଲବର୍ଗଙ୍କ ମତରେ କେଉଁ ପର୍ଯ୍ୟାୟରେ ଗୋଟେ ଶିଶୁ ଭାବେ ବା ଗୋଟେ ବ୍ୟକ୍ତି ବିଶେଷ ଭାବନ୍ତି, ସେତେବେଳେ ତ ବ୍ୟକ୍ତି ହେଇନଥାନ୍ତି, ସେ ବୟସରେ ଶିଶୁ ହିଁ ଥାନ୍ତି, ସେ ଶିଶୁଟି ଭାବେ ଯେ ସମସ୍ତଙ୍କ ପାଇଁ ଗୋଟେ ସମାନ ଲ ଆଣ୍ଡ ଅର୍ଡ଼ର ରହିବା ଦରକାର ଏବଂ ସମସ୍ତେ ସେଟାକୁ ନିଜର ଗୋଟେ ବ୍ୟକ୍ତିଗତ କାର୍ଯ୍ୟ ଭାବରେ, ପର୍ସନାଲ ଡ୍ୟୁଟି ଭାବରେ ମାନିବା ଦରକାର। ସୋସିଆଲ ଅର୍ଡ଼ର ମେଣ୍ଟେନିଂ ଓରିଏଣ୍ଟେସନ୍, ସମସ୍ତେ ଗୁଡ୍ ବଲ୍ ନା good boy good girl orientation ହେବନି, ପନିସମେଣ୍ଟ ଆଡ଼ୁ ହେବନି, ଇନଷ୍ଟ୍ରକ୍ସନାଲ ପର୍ପଜ୍ ବି ହେବନି। ସୋସିଆଲ ଅର୍ଡ଼ର ମାନେ ସମସ୍ତଙ୍କ ପାଇଁ ସମାନ ରୁଲ୍ ଆଣ୍ଡ ରେଗୁଲେସନ୍ ରହିବା ଦରକାର। ହେଲା, ପରବର୍ତ୍ତୀ। From a Piagetian perspective, the process of taking new information into the existing body of knowledge is called. ଆସିଲା ସେଇ ସେମ୍ ଜିନିଷ, ଯେତେବେଳେ ଏକ୍ଜିଷ୍ଟିଂ ବଡି ନ୍ୟୁ ଇନଫର୍ମେସନ୍କୁ ଆଡ଼୍ କଲା, ଆଡ଼୍ କରିବ ମାନେ ସିଏ ହେବ ଆସିମିଲେସନ୍। ହେଲା, the process of taking new information into the existing body. ଖାଲି ଅଲଗା ପ୍ରଶ୍ନଟି ଟିକେ ଟର୍ମରେ ଅଛି, ମନେ ରଖିଦେବେ ଖାଲି। ହେଲା, କେମିତି କେମିତି ପ୍ରଶ୍ନ ଆସୁଛି ଦେଖନ୍ତୁ। ଇଏ ହେଲା ଆସିମିଲେସନ୍। ପରବର୍ତ୍ତୀ ପ୍ରଶ୍ନ, the concept of zone of proximal development has been proposed by, କିଏ ଦେଇଥିଲେ zone of proximal development? Lev Vygotsky. ଗୋଟେ ଦେଇଛି ଏଠି ଜେରମ୍ ବ୍ରୁନର ଅପସନ୍ ଅଛି, ଜେରମ୍ ବ୍ରୁନର ଅପସନ୍ରୁ ମନେ ପଡ଼ିଲା, ସ୍କାଫୋଲ୍ଡିଂ କିଏ ଦେଇଥିଲେ କି? ଜେରମ୍ ବ୍ରୁନର। ଭାବିବେନି ସ୍କାଫୋଲ୍ଡିଂ ଲେଭ୍ ଭାଇଗୋଟ୍ସକି ରିଲେଟେଡ୍ ଅଛି ବୋଲି ଲେଭ୍ ଭାଇଗୋଟ୍ସକି ଦେଲେ, ସେ ଦେଇଥିଲେ ଜେରମ୍ ବ୍ରୁନର, ସେଇଥିପାଇଁ ତ ଇଏ ଅପସନ୍ରେ ରଖିଛି, ବୁଝିହେଲା କି ନାହିଁ? କିନ୍ତୁ ଏଠି zone of proximal development Lev Vygotsky ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, according to theory of Lawrence Kohlberg, at which level is moral thinking based on taking initial perspective of society? କେଉଁ ପର୍ଯ୍ୟାୟରେ ଆମର ତାର ମୋରାଲ ରେସ୍ପନ୍ସିବିଲିଟି ଆସୁଛି, ସମାଜକୁ ନେଇକି ସେ ତାର ଭାବନା ଆସ୍ତେ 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 ହେବ। ଏହା ହେଉଛି କନଭେନ୍ସନାଲ। ପ୍ରି କନଭେନ୍ସନାଲରେ ସେ ଜିନିଷଟି ଆସିନଥାଏ 4ରୁ 10 ବର୍ଷ ଭିତରେ, 10ରୁ 13 ବର୍ଷ ଭିତରେ ସେ ଆସ୍ତେ ଆସ୍ତେ ନୈତିକ ବିକାଶ ଆଡ଼କୁ, ସମାଜର ନୈତିକ ବିକାଶ ଆଡ଼କୁ ଗତି କରିଥାଏ। ତେଣୁ ଇଏ ହେଲା କନଭେନ୍ସନାଲ ଦ୍ୱିତୀୟ ପର୍ଯ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, development in zone of proximal development, development in zone of proximal development according to Lev Vygotsky can be facilitated through, ଅନ୍ୟର ସାହାଯ୍ୟ ଦ୍ୱାରା। ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ମାନେ ଅନ୍ୟର ସାହାଯ୍ୟ ଦ୍ୱାରା ଯେଉଁ ବିକାଶ ହେଉଛି ତାହା କାହା ଦ୍ୱାରା ଅଧିକ ଫଳପ୍ରଦ ହେଇପାରିବ ବା ଅଧିକ ସହାୟକ ହୋଇପାରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋଲାବୋରେଟିଭ୍ ଡାଇଲଗ୍ସ। ସମସ୍ତେ ମିଳିମିଶି କାମ କଲେ ହିଁ ସେଟାକୁ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କୁହାଯିବ। ଇଏ ତାକୁ ସାହାଯ୍ୟ କରୁଥିବ, ସିଏ ତାକୁ ସାହାଯ୍ୟ କରୁଥିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, Which is the final stage of cognitive development according to Jean Piaget? ଜିନ୍ ପିଆଜେ ଚାରିଟା ସ୍ତର କଥା କହିଥିଲେ। ଗୋଟେ ହେଲା ସେନ୍ସରି ମୋଟର। ଜିନ୍ ପିଆଜେ ଚାରିଟା ସ୍ତର କଥା କହିଥିଲେ। ଗୋଟେ ହେଲା sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ଚାରିଟାଙ୍କ ଏଇଠି ଅଛି। ତେଣୁ ଲାଷ୍ଟରେ କ'ଣ କହିଲି? ଫର୍ମାଲ ଅପରେସନାଲ, ପ୍ରାକ୍ ସରି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଓଡ଼ିଆରେ କହିବାକୁ ଗଲେ, ବା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା। ଅନ୍ତିମ ପ୍ରଶ୍ନ, Which one of the following developmental theory advocates the cognitive development precedes symbolic language development in a child? ମାନେ ସେ କହିଲେ କି କେଉଁ ଥିଓରି କହୁଛି ଯେ ଆଗେ ମାନସିକ ବିକାଶ ହେବ, ପ୍ରିସିଡ୍ସ କୋଗ୍ନିଟିଭ୍ ଡେଭଲପମେଣ୍ଟ ଆଗେ ହେବ, ସିମ୍ବଲିକ୍ ଲାଙ୍ଗୁଏଜ ଡେଭଲପମେଣ୍ଟ ପଛରେ ହେବ? ମୁଁ ଏବେ କହିକି ଆସିଥିଲି, ଆଗେ ଡେଭଲପମେଣ୍ଟ ଲର୍ଣ୍ଣିଂ, ସିମ୍ବଲିକ୍ ଲାଙ୍ଗୁଏଜ ଶିଖିବ ମାନେ ଏଇଟା ଲର୍ଣ୍ଣିଂ। ସିମ୍ବଲିକ୍ ଲାଙ୍ଗୁଏଜ ଶିଖିବା ଲର୍ଣ୍ଣିଂ ହେଉଛି ମାନେ ଏଇଟା ପରବର୍ତ୍ତୀ ସମୟରେ ଆସିଲା। କିଏ କହିଥିଲେ? ପିଆଜେ। ପିଆଜେଙ୍କ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିରେ ହିଁ ଆସିଥିଲା। ତେଣୁ ଇଏ ଥିଲା ବଛା ବଛା ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ଆପଣଙ୍କର ଯାହା ଦରକାର, ଯେଉଁ ଟପିକ୍ ଉପରେ ପ୍ରଶ୍ନ ଦରକାର କହିବେ, ସେ ଟପିକ୍ ଉପରେ ଆମେ ଆଣିବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।